ସୁସ୍ଥ ପରିବେଶ ସୁସ୍ଥ ଜୀବନ। ତେଣୁ ପରିବେଶକୁ ସୁସ୍ଥ ରଖିବା ପାଇଁ କିଭଳି ଭାବରେ ସଂକ୍ରମିତ ରୋଗ ନ ବ୍ୟାପେ, ସେହି ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ମିଶନ, ଯାହାକି ଗାଁ ପରିମଳର ସ୍ୱଚ୍ଛତା ତଥା ବାହାରେ ମଳତ୍ୟାଗ ନ କରିବା ପାଇଁ ଏହି ଯୋଜନାକୁ ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ପ୍ରତ୍ୟେକଟି ପରିବାରକୁ ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ପାଇଖାନା ନିର୍ମାଣ ପାଇଁ 12,000 ଟଙ୍କା ଯୋଗାଇ ଦେଉଛନ୍ତି। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ କନ୍ଧ ନୟାଗଡ଼ ଗ୍ରାମରେ। ପାଇଖାନା ନିର୍ମାଣ କାର୍ଯ୍ୟ ସରିବା ପରେ ମଧ୍ୟ ଲୋକମାନଙ୍କର ବ୍ୟାଙ୍କ ଜମା ଖାତାକୁ ଟଙ୍କା ଆସିନଥିବା ବେଳେ ହିତାଧିକାରୀମାନେ ବାରମ୍ବାର ସରପଞ୍ଚଙ୍କୁ ଜଣାଇଲା ପରେ ବି ସେମାନଙ୍କର ପ୍ରାପ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଏ ବିଷୟରେ ଆମେ ଜାଣିବା ପାଇଁ କନ୍ଧ ନୟାଗଡ଼ ସରପଞ୍ଚଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସରପଞ୍ଚ ପ୍ରତିକ୍ରିୟା ମିଳିଥିଲା ଯେ ଏହି ପଞ୍ଚାୟତକୁ 150ଟି ପାଇଖାନା ନିର୍ମାଣ ମଞ୍ଜୁର ହେଉଛି, ସେଥିମଧ୍ୟରୁ 100ଟି ସେ ନିଜେ କରିଥିଲେ, ଅନ୍ୟ 50ଟି ସାଧାରଣ ପରିବାର ନିଜସ୍ୱ ନିର୍ମାଣ କରିଛନ୍ତି ଏବଂ ବ୍ଲକରେ ବିଲ୍ ପାସ୍ କରିବା ପାଇଁ 1500ରୁ 2000 ଟଙ୍କା ପିସି ନେଉଥିବା କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସରପଞ୍ଚ।
ଏବେ ଆମେ ତ ନିଜେ କରିଥିଲୁ କିଛି ପାଇଖାନା। ଆମେ ପ୍ରାୟ ପାଖାପାଖି 100 ଖଣ୍ଡେ କରିଦେଇଛୁ ପାଇଖାନା। ଆଉ ଏଇ 50 ଜଣଙ୍କର ଖଣ୍ଡେ ବ୍ୟକ୍ତିଗତ ପାଇଖାନା ସେମାନେ ସବୁ କଣ କରିଥିଲେ କିଛି ଆଗରୁ ପୁରୁଣା, ତାକୁ ସବୁ ମାନେ ବିଲ୍ କରାହେଇଛି। ଏଇଆ ତ ଆଜିକାଲି ଜାଣିଛ, ଯୋଉ ବ୍ଲକରେ ଖର୍ଚ୍ଚ ସବୁଠି ଯାଉଛି।
ହଁ, ଆମର ଯିଏ ଖର୍ଚ୍ଚ ଯିଏ ଯାହା କରୁଛନ୍ତି ନେଉଛନ୍ତି। ଆଉ ଆପଣ ବ୍ଲକରେ ମାନେ ବ୍ଲକରେ କେତେ ପଇସା ନିଅନ୍ତି?
ମାନେ ସେଇ ଯୋଉ କଣ ଟଙ୍କା 1500 ପାଖାପାଖି ଯାଉଛି ବ୍ଲକ, ଅନ୍ୟାନ୍ୟ ଖର୍ଚ୍ଚ ହେଇକି ସବୁ ଯାଉଛି।
ବ୍ଲକରେ କଣ କର୍ମଚାରୀ ନା ଜେଇ ସବୁ ବାଣ୍ଟିକି ନେଉଛନ୍ତି?
ଯୋଉ ନଉଛି ଜାଣିଛୁ ଆଉ କି ସେ ଯୋଉ ସିଷ୍ଟମରେ ଦେଖିଲେ
ହ୍ୟାଲୋ।
ପ୍ରପରଲି ଦେଖିଲେ ବିଲ୍ ହବନି। ସେଇ ଆମର ଲୋକଙ୍କୁ ଦିଆହଉଛି। ଏଇଟା ସରକାର ଆଉ 3-4 ହଜାର ନୁହଁ।
ଆଚ୍ଛା, ଠିକ। ତାହେଲେ ଏଇ 1000, 2000, 3000, 2000।
ନାଇଁ, 2000 ଦେଢ଼ ହଜାର, 1000 1500 ଭିତରେ କଟା ହଉଛି।
ଆପଣଙ୍କର 1500 ମାନେ ଆଚ୍ଛା, ତାହେଲେ ଯାହା ଯାହା କଟା ହଉଛି ବ୍ଲକରେ ନେଉଛନ୍ତି, ଆପଣଙ୍କର
ନାଇଁ, ଆମେ ତ ଯାହା କରିଛୁ ନୂଆ କରିଛୁ ଆଉ ନୂଆ କରିଛୁ।
ହଉ।
ଲାଟିନ୍ ପାଇଁ ଯେଉଁ ପରିମଳ ପାଇଁ ଯେଉଁ ଲାଟିନ୍ର ସବୁ ସରକାରଙ୍କର ଲାଟିନ୍ ସୁବିଧା ଦିଆଯାଇଥିଲା ଜନସାଧାରଣମାନଙ୍କୁ, ସେଇ ଲାଟିନ୍ କେତେ ମାତ୍ରାରେ ତିଆରି ହେଇଛି, କେମିତି ପଇସା ମିଳିଛି କି ପଇସା ନ ମିଳିଛି ତାର, ସେଥିପାଇଁ ଆମେ ଆସିକି ପହଞ୍ଚିଛୁ କନ୍ଧନୟାଗଡ଼ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ମାନଙ୍କ ପାଖରେ। କନ୍ଧନୟାଗଡ଼ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ପ୍ରତିକ୍ରିୟା ନେବା, କ'ଣ ମିଳୁଛି, ଚାଲନ୍ତୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ? ରାମ ପ୍ରଧାନ। ଆମେ ଆସିକି ଏଠି ପହଞ୍ଚିଛୁ ଏଇଠି ଆପଣଙ୍କ ପାଖରେ। ତ ଆପଣଙ୍କ କନ୍ଧନାୟଗଡ଼ରେ ଯେଉଁ ଲାଟିନ୍ର ସୁବିଧା ଦିଆଯାଇଛି, ଯେଉଁ ଲାଟିନ୍ ଯେଉଁ ତିଆରି କରି ଯୋଉଟା କରୁଛନ୍ତି, ତ ଆପଣ ତା ସେ ଲାଟିନ୍ ଉପରେ କ'ଣ କହିବେ? ଆପଣ ଲାଟିନ୍ ପାଇଛନ୍ତି?
ନାଇଁ।
ଆପଣ ପାଇନାହାନ୍ତି ଲାଟିନ୍?
ଆମକୁ କହିଲେ ତୋଳିବାକୁ, ଆମେ ତୋଳି ଦେଇକି ବଇଛୁ ଆଉ କ'ଣ।
ଆପଣ ଯୋଉ କହିଲେ ଯେ ତୋଳିବା ପାଇଁ, କିଏ ସେ କହିଲେ?
ସେ ତ ଆଇଥିଲେ, ବାବୁ ଆଇଥିଲେ।
କିଏ ସେ, କିଏ କହିଲେ ବାବୁ?
କିଛି ବେଡ଼ା ହେଇକି ଲୋକ ଟିକେ ପ୍ରଥମେ ସେ ଆଗେ ଆମକୁ କହିଲା ତମ ପଇସା ଆଇଛି।
ଆଜ୍ଞା, ତ ଆପଣ ଏବେ ପଇସା ପାଇଲେଣି?
ନାଇଁ।
କିଛି ବି ପାଇନାହାନ୍ତି?
ନାଇଁ।
ଆପଣ କେତେ ମାସ ହେଲା ଲାଟିନ୍ ତିଆରି କଲେଣି?
ହଁ, 6 ମାସ ହବ।
6 ମାସ ହେଇଗଲାଣି ଲାଟିନ୍ ତିଆରି କରିସାରିଲେଣି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାମ ବୈଦେହୀ ରାଉତ।
ଆଜ୍ଞା।
ଆମେ କନ୍ଧନାଗଡ଼ ପଞ୍ଚାୟତରୁ କହୁଛୁ।
ଆଜ୍ଞା।
ଯେ ଆମେ
ଆପଣ ଏଇ ସ୍ଥାନୀୟ ବାସିନ୍ଦା?
ହଁ, ବାସିନ୍ଦା।
ଆଜ୍ଞା।
ବାରମ୍ବାର ଆସିକି କହିଲେ ଯେ ତମେ ଲାଟ୍ରିନ୍ କର, ଆମେ ଲାଟ୍ରିନ୍ କଲୁ।
ଆଜ୍ଞା।
ଆଉ ଲାଟ୍ରିନ୍ କରିବା ଭିତରେ ବି ଯାହା ଆମ ସକ୍ଷରେ ଅଛି, ଦୁଃଖ ସୁଖରେ ଆମେ ତାକୁ ବାକି କରିକିରି ଲାଟ୍ରିନ୍ କଲୁ।
ଆଜ୍ଞା।
କହିଲେ ଯେ ଆମେ ପଇସା ତମକୁ ଦେଇଦେବୁ।
ଆଜ୍ଞା।
ଦେଇଦେବୁ ବୋଲି ବାରମ୍ବାର ଆମେ ଯାଇକିରି ପଞ୍ଚାୟତରେ ଯାଇକିରି ଯେତେବେଳେ ମାଗୁଛୁ, ତାହେଲେ ମୋତେ ଆସିନି, ଆସିନି।
ପଞ୍ଚାୟତରେ କିଏ କହିଲେ?
ସରପଞ୍ଚ ବାବୁ କହିଲେ।
ସରପଞ୍ଚଙ୍କ ନାଁ କ'ଣ?
ଅରୁଣ ସୁବୁଦ୍ଧି।
ଅରୁଣ ସୁବୁଦ୍ଧି କହିଲେ ଆପଣଙ୍କୁ ଯେ ପଇସା ଆସିନାହିଁ।
ଆମର ତ ସବୁ ଛୋଟ ପିଲା ଅଛନ୍ତି। ଏଇ ଚତୁର୍ମାସିଆରେ ଝରି ବରଷାରେ ପିଲାମାନେ ଝାଡ଼ା ଯିବାକୁ ଭାରି ଅସୁବିଧା ହେଉଛି। କୁଆଡ଼େ ଯିବେ? ପେପର ଗୋଟେ ପକାଇବୁ, ନହେଲେ ଚିରା ଜରି ଲେଖା ଫୋପା ବସିବେ, ସେଥିରେ ପିଲେ ଝାଡ଼ା ବସିବେ, ଆମେ ବାହାରେ ନେଇକି ଫୋପାଡ଼ିକି ଆସିବୁ। ଆମ ପିଲାମାନେ ବହୁତ ହଇରାଣ ହେଉଛନ୍ତି।
ଆଜ୍ଞା, ଏତେ ଅସୁବିଧା ସମ୍ମୁଖୀନ ହେଲା ପରେ ବି ସ୍ଥାନୀୟ ବାସିନ୍ଦା ଲାଟିନ୍ର ସୁବିଧା ପାଇପାରୁନାହାନ୍ତି। ସରପଞ୍ଚଙ୍କ ଉପରେ କହୁଛନ୍ତି ସ୍ଥାନୀୟ ବାସିନ୍ଦା କି ସରପଞ୍ଚ କହୁଛନ୍ତି ଆମକୁ ପଇସା ଆପଣ କରନ୍ତୁ ତ ପଇସା ଆପଣଙ୍କ ପାଖକୁ ଆସିବ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ସରପଞ୍ଚ ପଇସା ନା ଆକାଉଣ୍ଟରେ ଛାଡ଼ିଛନ୍ତି ନା ହାତରେ ଦେଇଛନ୍ତି, କୋଉଥିରେ ଦେଇଛନ୍ତି। ମା, ଆପଣଙ୍କ ପରିଚୟ?
ଆଜ୍ଞା।
କନ୍ଦନାଗଡ଼ର ବାସିନ୍ଦା। ଆଉ ଆମର ଲାଟ୍ରିନ୍ ନାହିଁ, ଆଉ ଆମେ ବହୁତ ଅସୁବିଧା ଅଛୁ ପିଲା ଛୁଆ। ଆମର ତ ଲାଟ୍ରିନ୍ ଏକାନେ ନନ୍ଦ ଆଗରୁ ତିନିଟା ପଡ଼ିକି ଅଛି, କିଛି ବି ହେଇନି।
ଆପଣଙ୍କୁ ଯୋଉ ନନ୍ଦ ପକେଇଛନ୍ତି, ଆପଣ ନିଜେ ଆଣିଛନ୍ତି ନା ଗଭର୍ଣ୍ଣମେଣ୍ଟ କଣ ଆପଣଙ୍କୁ ଦେଇଛି କିଛି ତାର ପଇସା ପତ୍ର କିଛି ଦେଇ?
ତିନିଟା ତ ଦେଇକି ଯାଇଛନ୍ତି, ସେ ନନ୍ଦ ପ୍ଲେଟ ପଡ଼ିଛି ପଡ଼ିଛି ଆଉ।
ଆପଣଙ୍କର ଲାଟ୍ରିନ୍ ବର୍ତ୍ତମାନ ଯାଏଁ କିଛି ହେଇନି?
ବର୍ତ୍ତମାନ ବି ହେଇନି, ଆମେ ବହୁତ ପ୍ରୋବ୍ଲେମରେ ଅଛୁ।
ଇଏ ଅଭିଯୋଗ କାହାକୁ ଜଣେଇଛନ୍ତି ଆପଣ?
ହଁ ସାର୍, ଜଣେଇଛୁ।
କାହାକୁ ଜଣେଇଛନ୍ତି ଇଏ ଅଭିଯୋଗ?
ଆମେ ପଞ୍ଚାୟତରେ ଯାଇକି ସବୁ ଦେଇଥିଲୁ, ଆପ୍ଲାଏ କରିଥିଲୁ। ତାପରେ ଆମର ବି ଏପର୍ଯ୍ୟନ୍ତ ହେଲେ କିଛି
ଆଜ୍ଞା, ତ ଆପଣ ଯୋଉ ପଞ୍ଚାୟତରେ ଅଭିଯୋଗ କରିଥିଲେ, କାହାକୁ ଅଭିଯୋଗ କରିଥିଲେ?
ଆମେ ସରପଞ୍ଚ ଥିଲେ।
ସରପଞ୍ଚ କିଏ ଥିଲେ?
ଅରୁଣ ସୁବୁଦ୍ଧି।
ଅରୁଣ ସୁବୁଦ୍ଧି ଥିଲେ। କିନ୍ତୁ ଦେଖନ୍ତୁ, ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଲୁ, ଫିର ବି ଆମେ
ଫନି ବାତ୍ୟାରେ ଆମ ପିଲାମାନେ ବହୁତ ଅସୁବିଧାରେ, ମାନେ ବହୁତ ଝାଡ଼ା ବସିବା ପାଇଁ ବହୁତ ପ୍ରୋବ୍ଲେମ ହେଲା। ଆମେ ପେପର ପକେଇକି ଝାଡ଼ା ବସିକି ସେଟା ବାହାର କରିକି ଫୋପାଡ଼ିଲୁ।
ଏତେ ଅସୁବିଧା ପରେ ବି ଫିର ବି ଆମେ ପୁଣି ଚାଲନ୍ତୁ।
ବର୍ଷା ଦିନେ ବି ପିଲାମାନେ ବହୁତ ରୋଗର ସମ୍ମୁଖୀନ ହଉଛନ୍ତି, ବାହାରକୁ ଯାଉଛନ୍ତି।
ବହୁତ ଅସୁବିଧାର ସମ୍ମୁଖୀନ ହେଲା ପରେ ବି ସ୍ଥାନୀୟ ବାସିନ୍ଦା, ଆମେ ପୁଣି ଚାଲନ୍ତୁ ଦେଖିବା, ପୁଣି ଆମ ପାଖରେ ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା କି ସେମାନେ ଲାଟ୍ରିନ୍ର ସୁବିଧା ପାଇଛନ୍ତି ନା ପଇସା ଗଭର୍ଣ୍ଣମେଣ୍ଟରୁ ତାଙ୍କୁ ସରକାରଙ୍କର ତରଫରୁ କିଛି ପଇସା ମିଳିଛି କି ନ ମିଳିଛି। ଚାଲନ୍ତୁ, ଆମେ ପୁଣି ପ୍ରତିକ୍ରିୟା ନେବା। ମା, ଆପଣଙ୍କ ନାଁ? ତ ଆପଣ ଏ କନ୍ଧନାଗଡ଼ ବାସିନ୍ଦା, ଆପଣଙ୍କୁ ଲାଟ୍ରିନ୍ ମିଳିଛି? କିଛି ବି ମିଳିନାହିଁ?
କିଛି ମିଳିନି। ଆମକୁ କହିଲେ ଫଟୋ ଉଠା ଆଉ ତମ ନାଁ ଆସିଛି, ଆମେ ପଇସା ଦବୁ, ଆଉ ତମେ ଲାଟିନ୍ କର। ଆମେ ସେଠୁ ବାକି କରିକି ଲାଟିନ୍ କଲୁ। କଲୁ, ଫେରେ ଟାଙ୍କି ଖୋଳିଲୁ, କହିଲେ କି ନା ଟାଙ୍କିରେ ଆମେ ଦବୁନୁ ପଇସା, ଟାଙ୍କି ତମେ କରିଦିଅ। ତାପରେ ତମେ ନନ୍ଦ କର। ଫେରେ ନନ୍ଦ କିଣିକି ଆସିକି ନନ୍ଦ ଫେରେ କଲୁ। ନନ୍ଦ କଲୁ, ଦିଥର ଫଟୋ ଉଠେଇକି ନେଲେ, ଫେରେ ସେଠି ଦଉନାହାନ୍ତି। ଯେତେ ଥର କହିଲୁ ସେ ସରପଞ୍ଚକୁ, କହନ୍ତି ନା ହଁ ତମର ଆସିଛି, ଦିଆହବ, ଆଉ ଦଉନାହାନ୍ତି ଆଉ।
ଆପଣ ଯେତେବେଳେ ଲାଟ୍ରିନ୍ କରିଥିଲେ, ତ ଟାଙ୍କି ଯୋଉ କରିଥିଲେ, ସେ ଟାଙ୍କି କଲା ପରେ ଆପଣଙ୍କର ସରପଞ୍ଚ ଫଟୋ ଉଠେଇଛନ୍ତି?
ହଁ, ଆଉ ସେ ଟାଙ୍କିକି ପୁରା ନାହିଁ କଲେ।
ସେ ଟାଙ୍କି ନାହିଁ କଲେ?
ହଁ।
ତ ଆପଣ ପୁଣି ନନ୍ଦ ବସେଇଲେ?
ନନ୍ଦ କିଣିକି ଆସିକି ଫେରେ ବସେଇଲୁ ନନ୍ଦ।
ହଁ, ତାପରେ କଣ ସରପଞ୍ଚ ଆସିକି ଆପଣଙ୍କୁ ପଇସା ପଚାରିବା କି କଣ?
ନାଇଁ। ନାଇଁ।
କିଛି ସୁବିଧା?
କହିଲେ ଦସ୍ତଖତ ଦିଅ ଆଉ ତମର ମିଳିବ ଆଉ 4 ଦିନ ଭିତରେ, ତମେ ଦସ୍ତଖତ ଦେଇଦିଅ। ଫେରେ ଏଠୁ ଦସ୍ତଖତ ଦେଲୁ, ନେଇକି ପଞ୍ଚାୟତରେ ଦେଲୁ।
ଆପଣ ପଞ୍ଚାୟତରେ ଯୋଉ ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କୁ ଅଭିଯୋଗ କିଛି କରିଛନ୍ତି?
ଆଉ ତାକୁ କେତେ ଥର ପଚାରିଲୁ ପରା, ସେ କହୁଛି ହଁ ଦବୁ ଦବୁ କହିକି ଦଉନାହାନ୍ତି ପଇସା। ଆଜି କହିଲି ଯାଇକି, କେତେ ଥର କହିଲି ନା ତମର ନାଁ ଆସିନି ଆଉ ତମର ଫେରି ଯାଇଛି। ଆମେ କହିଲୁ ତମେ କେମିତି ଫେରିଗଲା ନା ଯଦି ଆମର ତ ଆସିଥିଲା, ତମେ କହିଲେ ତମର ଆସିଛି ବୋଲି ପଇସା ଆଣିକରି, ଆଉ ଆମର କେମିତି ଫେରିଗଲା ଏମିତି କହିବାରୁ ତାପରେ ଏଇଠୁ କହିଲେ କି ନା ଆଉ ଥରକୁ ଆସ, ତମେ ଯାଇ ରଣପୁରରେ ତାହେଲେ କହିବ।
ଏମିତି କହିଲେ?
ହଁ, ଏମିତି କହିଲେ ସରପଞ୍ଚ। ଆଉ କଣ କହିବୁ ଆମେ? ଆଉ କିଛି କହିଲୁନି, ତିରିକି ରହିଲୁ ଆଉ।
ସବୁ
ଭାରି ଅସୁବିଧାରେ ଆମେ ଚଳୁଛୁ, ଅସୁବିଧା ପିଲାମାନେ କେମିତି
ସରକାରଙ୍କର ଏତେ ସବୁ ସୁବିଧା ପରେ ବି ତ ଜନସାଧାରଣଙ୍କର ଯୋଉ କନ୍ଧନାଗଡ଼ ଗ୍ରାମ ପଞ୍ଚାୟତର ବାସିନ୍ଦାଙ୍କର ଆମେ ତଥ୍ୟ ନେଉଥିଲୁ, ସିଏ ସମସ୍ତଙ୍କର ତ ଆମେ ତଥ୍ୟ ନେବା ପରେ ଜାଣିବାକୁ ପାଇଲୁ କି ଲାଟ୍ରିନ୍ କରିବା ପାଇଁ କହିଛନ୍ତି, ପୁରୁଣା ଟାଙ୍କି ବି ହେଇଛି। ଟାଙ୍କି କଲା ପରେ ପୁଣି କହୁଛନ୍ତି ଯେ ଟାଙ୍କିରେ ପଇସା ମିଳିବ ନାହିଁ। ତାପରେ ନନ୍ଦ ବି ସୁବିଧା କରିକି କରିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ନା, ବୈଦେହୀ ରାଉତ।
ବୈଦେହୀ ରାଜ। ଆପଣ ଯୋଉ ଲାଟ୍ରିନ୍ ଉପରେ ମୁଁ ପଚାରିବାକୁ କିଛି ତଥ୍ୟ ଗ୍ରହଣ କରିବା ପାଇଁ, ସଂଗ୍ରହ କରିବା ପାଇଁ ଆସିଥିଲି, ତ ଆପଣଙ୍କୁ ତ କିଛି ପଚାରି ପାରିବିନି, ବଟ୍ ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ଭାସ୍କର ରାଉତ।
ତ ଆପଣ ସ୍ୱାମୀଙ୍କଠୁ ମୁଁ ତଥ୍ୟ ନେଇଥାନ୍ତି ତ ଆପଣ
ସ୍ୱାମୀ ତ କାଲା ହେଇଛନ୍ତି, ତାଙ୍କୁ କିଛି ଶୁଭା ଯାଉନି। ଆଉ ସିଏ ତାଙ୍କ ଦେହ ବି ଭଲ ନାହିଁ, ଯାଇଛନ୍ତି ମେଡିକାଲକୁ ବି ଯାଇଛନ୍ତି।
ଆଜ୍ଞା, ତ ଆପଣଙ୍କ ଶ୍ୱଶୁରଙ୍କ ନାଁ?
ଖଲି ରାଉତ।
ଆଜ୍ଞା, ତ ଆପଣ କୋଉ ବ୍ଲକରେ ଯାଉଛି ଆପଣଙ୍କ ଯୋଉ, ଆପଣ ଯୋଉ ଗାଁର ବାସିନ୍ଦା, ସେ ଗାଁ ନାଁ କହିବେ, ସେଟା କୋଉ ବ୍ଲକରେ ଯାଉଛି?
ଆମ ରଣପୁର ବ୍ଲକରେ ଯାଉଛି ଆଉ।
ଆପଣଙ୍କର କୋଉ ଆମେ ଆପଣ ବର୍ତ୍ତମାନ କୋଉ ଗାଁର ବାସିନ୍ଦା?
ଆମର ଏଇ କନ୍ଧନାଗଡ଼ ମୌଜାର
ବାସିନ୍ଦା। ଆକ୍ଚୁଆଲି ମୁଁ ଆସିଥିଲି ତଥ୍ୟ ସଂଗ୍ରହ କରିବା ପାଇଁ ତ ଲାଟିନ୍ ଉପରେ, ଆପଣ ତା ଲାଟିନ୍ ଉପରେ କ'ଣ ତଥ୍ୟ ଦେବେ?
ମୁଁ ଏମିତି ବାରମ୍ବାର ଯାଇକିରି ମୁଁ ପଚାରୁଛି ତାଙ୍କୁ ଯେ ଆମର ଲାଟିନ୍ ଆସିଛି ନା ନାହିଁ, କହିଲେ ହଁ ଆସିଛି ଆଉ।
ଆସିଛି?
ହଁ।
ଆଉ ଲାଟିନ୍ କରିଛନ୍ତି?
ହଁ, ଲାଟିନ୍ ମୋର ମୁଁ କଲି।
ଆପଣ କରିଛନ୍ତି?
ମୁଁ କରିଛି। ଲାଟିନ୍ କଲି, ସେମାନେ ବି ବାରମ୍ବାର ଆସିକି 2-3 ଥର ଆସିକିରି ଚେକିଂ କରିକିରି ଫଟୋ ଉଠେଇକି ମୋର ନେଲେ। କବାଟ ଯୋଉଦିନ ଲଗେଇଲି ସେଦିନ ବି ଗୋଟେ ଫଟୋ ଉଠେଇକି ନେଲେ। ଆଉ କହିଲେ ତମର ନଗଦ ମିଳିଯିବ। ଆଉ ନଗଦ ମିଳିବା ଭିତରେ 2 ମାସ 3 ମାସ ହେଇଗଲାଣି। ଆଉ ମୁଁ ତ ତାଙ୍କୁ ସବୁବେଳେ ଯାଇକି ପଚାରୁଛି, ସରପଞ୍ଚକୁ ଯାଇକି ପଚାରୁଛି, ସରପଞ୍ଚ ବାବୁ ଅରୁଣ ସୁବୁଦ୍ଧି।
ସରପଞ୍ଚ କିଏ ସେ? ଅରୁଣ ସୁବୁଦ୍ଧି, ଆଜ୍ଞା। କ'ଣ କହିଲେ?
ସରପଞ୍ଚକୁ ପଚାରିଲି, ସରପଞ୍ଚ କହିଲେ ସିଏ ରିସି ମୁଁ ତ ନେଇନି। ଆଉ ସିଏ ନେଇଛନ୍ତି ଆମର ରୂପ ଖମାରୀ ନେଇଛନ୍ତି।
ରୂପ ଖମାରୀ କିଏ ସେ?
ଆରେ, ତାଙ୍କର ତ ଏଇ କରୋନା ମଜାରେ ସେ ତାଙ୍କ ଟାଙ୍ଗି ସେ ସେ ସେଥିରେ କ'ଣ ଅଛନ୍ତି ମୁଁ ତ ଜାଣିନି।
ନାଇଁ।
ସେ ସବୁ ଏଇ ଲାଟ୍ରିନ୍ର ଇଏ ସବୁ ନେଇକି କରୁଛନ୍ତି।
କରିଛନ୍ତି।
ମୁଁ ପଚାରିଲି। ମୁଁ ପଚାରିବା ଭିତରେ ସେ କହିଲେ ଯେ ଆସିନି। ପଛ ଲୋକ ଦେଇକିରି ଆଗେ ପାଇଛନ୍ତି ଟଙ୍କା। ଆମ ସାମ୍ନାରେ ବି ଜଣଙ୍କୁ ଦେଲେ। ଆଉ ଆମେ ପଚାରିଲୁ, ନା ତମର ଆସିନି, ତମର ପଛରେ ଆସିଲେ ଦିଆହବ ଆଉ।
ଆପଣଙ୍କର ସରପଞ୍ଚ ବାବୁ ଏମିତି କହିଲେ, ଆସିଲେ ପରେ ଦିଆଯିବ।
ହଁ।
ଆଉ ଆପଣ ଯୋଉ ଟଙ୍କା ଦେବା ପାଇଁ ଯାଇଥିଲେ, ଏଇଟା ସରପଞ୍ଚକୁ ନିଜେ ଆପଣ କହିଥିଲେ?
ସରପଞ୍ଚ ଯାଇ କହିଲେ, ସେ କହିଲେ ସେଟା ସିଏ ବୁଝୁଛନ୍ତି, ଆସିଲେ ତମକୁ ଡକେଇବେ। ଫୋନରେ ତମକୁ ଡକିଆ ହବ। ଆଉ ତମେ ଆସିକି ନବ। ଏମିତି ଆମେ ତିନି ଚାରି ଥର ଯାଇକି ପଚାରୁଛୁ, ନା ଆସିନି ଆସିନି ଏମିତିଆ କହୁଛନ୍ତି। ପୁଅ ଆମର ଲେଟ୍ରେ ଦେଖିଲା। ମୋ ପୁଅ ଦେଖିକି ଲେଟ୍ରେ କହିଲା ଯେ ଆମର ପଇସା ଆସିଛି, ତୁ ଯାଉନୁ କାହିଁକି? ମୁଁ କହିଲି, ଆରେ ମୁଁ ତ ଯାଉଛି ବାରମ୍ବାର, ସେମାନେ କହୁଛନ୍ତି ଯେ ଆସିନି।
ପୁଅ ନେଟ୍ରେ ଦେଖିକି କହିଲେ ଯେ ପଳେଇ ଆସିଛି, ବର୍ତ୍ତମାନ ସେ କହୁଛନ୍ତି ଯେ ଆସିନି ବୋଲି। ତ ସେ ତାହେଲେ ସେ ପଇସା ଆପଣଙ୍କୁ ବି କିଛି ମିଳିନାହିଁ?
ମତେ ମିଳିନି।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ତେବେ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ଏହି ପିସି କାରବାର ବିଷୟରେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଅଛପା ଅଛି କି? ତାହେଲେ ବିଲ୍ ପାସ୍ ହେଉଛି କେମିତି? ତାହେଲେ ଏ ପିସି ନେଉଥିବା ଅର୍ଥ ଯାଉଛି କେଉଁଆଡ଼େ? ଏ ବିଷୟରେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହ ଆମେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ର ପ୍ରତିକ୍ରିୟା କିଛି ରଖିନଥିଲେ। ଏ ଘଟଣା ବିଷୟରେ ନୟାଗଡ଼ ଜିଲ୍ଲାପାଳଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଏହି ଘଟଣାକୁ ସିରିୟସ୍ ଆଲିଗେସନ୍ କହି ଏହାର ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଏଇଟା ଇନକ୍ୱାର କରୁଛି। I have to get this. ଦେଖନ୍ତୁ, ଏଇଟା ଗୋଟେ ବହୁତ ସିରିୟସ୍ ଆଲିଗେସନ ହେଲା ତ ମୋର ଏତେ ସିରିୟସ୍ ଆଲିଗେସନ ଉପରେ ଏମିତି କିଛି କହିବାର କିଛି ଠିକ ହବନି। ମୁଁ ୟାକୁ ଇନକ୍ୱାର କରିବି ଡିଟେଲରେ, ହେଲା।
କନ୍ଧ ନୟାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ସହ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ,